ମନୋଜ ଦାସ। ତାଙ୍କୁ ସମସ୍ତେ ଜାଣନ୍ତିନି, କିନ୍ତୁ ଯେଉଁମାନେ ଜାଣନ୍ତି ସେମାନେ ତାଙ୍କର ମୁଗ୍ଧ ପାଠକ ଓ ନୀରବ ଶ୍ରୋତା। ଆଧୁନିକ ଓଡ଼ିଆ କଥା ସାହିତ୍ୟର ସେ ଅଦ୍ୱିତୀୟ ସ୍ରଷ୍ଟା, ଯାହାଙ୍କ ଭାବଗତ ତଥା ଭାଷାଗତ ଶୈଳୀ ସୃଷ୍ଟି କରିବାର ଏକ ମନୋଜ୍ଞ ପରିବେଶ। ସେ ମହାନ ସ୍ରଷ୍ଟାଙ୍କ ଅଜସ୍ର ଗଳ୍ପ ମଧ୍ୟରୁ ଆଜିର ଗଳ୍ପଟି ଏକ ଜାତକ ଭିତ୍ତିକ କିମ୍ବଦନ୍ତୀ। ଗଳ୍ପର ଶୀର୍ଷକ ନିର୍ବାକ ରାଜପୁତ୍ର। ରାଜ୍ୟରେ ବିରାଜ କରୁଥାଏ ଶାନ୍ତି, ପ୍ରଜାମାନେ ଥାଆନ୍ତି ସୁଖୀ ଓ ସ୍ୱଚ୍ଛଳ। କିନ୍ତୁ ରାଜାରାଣୀଙ୍କ ମନରେ ସୁଖ ନଥିଲା। ସେମାନଙ୍କର ଧନରତ୍ନ ବା କ୍ଷମତା ପ୍ରତିପତ୍ତିର ଅଭାବ ନଥିଲା, କିନ୍ତୁ ଥିଲା ଗୋଟିଏ ମାତ୍ର ଅଭାବ, ସେମାନଙ୍କର ପିଲାପିଲି ନଥିଲା। ଥରେ ରାଜାରାଣୀ ଯାଇଥାନ୍ତି ହିମାଳୟର ଅତି ପ୍ରାଚୀନ ତୀର୍ଥ ବଦ୍ରିକାଶ୍ରମ। ସେଠାରେ ସେମାନଙ୍କୁ କେହି କେହି କହିଲେ, ଟିକିଏ ଦୂରରେ ଗୋଟିଏ ଗୁମ୍ଫା ଭିତରେ ଯୋଗୀ ମହାପୁରୁଷ ଅଛନ୍ତି, ଯାହାଙ୍କ ବର ଦ୍ୱାରା ରାଜାରାଣୀ ସନ୍ତାନ ଲାଭ କରିପାରିବେ। ରାଜାରାଣୀ ଯାଇ ସେଇ ଯୋଗୀଙ୍କୁ ଭେଟିଲେ ଏବଂ ନିଜ ମନ ଦୁଃଖ ଜଣାଇଲେ। ଯୋଗୀ କିଛି ସମୟ ଧ୍ୟାନରେ ବସି ତାପରେ ଆଖି ଖୋଲି ଅଳ୍ପ ହସି କହିଲେ, ରାଜା, ତୁମେ ଜୀବନରେ ଜାଣି ଜାଣି କାହାରି ପ୍ରତି କିଛି ଅନ୍ୟାୟ କରିନାହ। କେହି କୌଣସି କାରଣରୁ ବିପଦରେ ପଡ଼ିଲେ ତୁମେ ଯଥାସାଧ୍ୟ ସାହାଯ୍ୟ କରିଛ। ତୁମ ଦୁହିଁଙ୍କ ହୃଦୟ ଖୁବ୍ ମହତ୍। ତେଣୁ ତୁମକୁ ବର ଦେବା ନିମନ୍ତେ ମୁଁ ମୋ ନିଜ ହୃଦୟରୁ ପ୍ରେରଣା ଅନୁଭବ କରୁଛି। କିନ୍ତୁ କଥା ହେଲା, ବିନା ସନ୍ତାନରେ ହିଁ ତୁମେ ଶାନ୍ତିର ସନ୍ଧାନ କରିବ, ଭଗବାନଙ୍କ ଉପରେ ଭରସା ରଖିବ। ଏହା ହିଁ ବିଧିର ବିଧାନ। ସେ ବିଧାନକୁ ମୁଁ ଭଗବାନଙ୍କୁ ପ୍ରାର୍ଥନା କରି ବଦଳାଇ ଦେଇପାରେ, କିନ୍ତୁ ସନ୍ତାନଟି ହେଲେ ଯେ ତୁମେ ଶାନ୍ତି ପାଇବ ସେ ବିଷୟରେ ତୁମକୁ ମୁଁ ପ୍ରତିଶ୍ରୁତି ଦେଇପାରିବି ନାହିଁ। ହେ ମହାତ୍ମା, ତେବେ କ'ଣ ମୋତେ କୁସନ୍ତାନଟି ହିଁ ମିଳିବ? ରାଜା ଉଦାସ କଣ୍ଠରେ ପ୍ରଶ୍ନ କଲେ। ନା, ତୁମେ ଜଣେ ସୁସନ୍ତାନ ହିଁ ଲାଭ କରିବ। ତଥାପି ତୁମେ ସେଥିଯୋଗୁଁ ନିଶ୍ଚୟ ତୃପ୍ତି ପାଇବ ସେ କଥା କହିହେବ ନାହିଁ। ଶାନ୍ତି ତୃପ୍ତି ନିଜ ଭିତରେ ଥାଏ, ବାହାର ପରିସ୍ଥିତିରେ ନଥାଏ, ଯୋଗୀ କହିଲେ। ତାପରେ ସେ ପୁନର୍ବାର ଧ୍ୟାନସ୍ଥ ହେଲେ ଏବଂ ଦୀର୍ଘ ସମୟ ପରେ ଧ୍ୟାନଭଙ୍ଗ ଉତ୍ତାରୁ ରାଜାଙ୍କୁ କହିଲେ, ଅନେକ ଆତ୍ମା ରହିଛନ୍ତି ଯେଉଁମାନେ ଜନ୍ମ ମୃତ୍ୟୁ ବନ୍ଧନରୁ ମୁକ୍ତ। ସେହିଭଳି ଏକ ଆତ୍ମା ତୁମ ପୁତ୍ର ରୂପେ ଜନ୍ମ ନେବା ପାଇଁ ରାଜି ହୋଇଛନ୍ତି। ଯାଅ ଏଥର। ରାଜାରାଣୀ ନିଜ ରାଜ୍ୟକୁ ବାହୁଡ଼ି ଆସିଲେ। ଯଥା ସମୟରେ ରାଣୀ ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଲେ। ସେ ଯେତିକି ଯେତିକି ବଡ଼ ହେଲା, ତାକୁ ଦେଖିବା ମାତ୍ରକେ ଲୋକେ ସେତିକି ସେତିକି ଅଧିକ ମାତ୍ରାରେ ମୋହିତ ହେଲେ। ବଡ଼ ସୁନ୍ଦର ସେ ଶିଶୁର ଚେହେରା, ବଡ଼ ମଧୁର ତା ରସ। ସନ୍ତାନଟି ପାଇଲେ ମଧ୍ୟ ସେମାନେ ସୁଖୀ ହେବେ ନାହିଁ। ଯୋଗୀ କାହିଁକି ସେ କଥା କହୁଥିଲେ ରାଜାରାଣୀ ବୁଝିପାରିଲେ ନାହିଁ, କ୍ରମେ ବୁଝିଲେ। ରାଜପୁତ୍ର ଜମା କଥା କହିଲେ ନାହିଁ। ସେ ବଡ଼ ହୋଇ ଗୋଟିଏ ସୁନ୍ଦର କିଶୋରରେ ପରିଣତ ହେଲେ, କିନ୍ତୁ ସର୍ବଦା ରହିଲେ ନିର୍ବାକ। ରାଜାରାଣୀଙ୍କ ମନରୁ ସଉକ ସନ୍ତୋଷ ଉଭେଇଗଲା। ସେମାନେ କେତେ ପଣ୍ଡିତଙ୍କ ସହ ପରାମର୍ଶ କଲେ, କିନ୍ତୁ ରାଜପୁତ୍ରଙ୍କୁ କଥା କୁହାଇବାର ସୂତ୍ର କେହି ବତାଇ ପାରିଲେ ନାହିଁ। ତାଙ୍କୁ ଯିଏ ଯେତେ ପ୍ରଶ୍ନ କଲେ ସେ ଖାଲି ହସି ଦିଅନ୍ତି। ବୁଝି ହୁଏ ଯେ ସେ ପ୍ରଶ୍ନ ବୁଝୁଛନ୍ତି, ଉତ୍ତର ବି ସେ ଦେଇପାରନ୍ତେ, କିନ୍ତୁ ସେ ସ୍ୱେଚ୍ଛାରେ ରହନ୍ତି ନୀରବ। ରାଜା ଘୋଷଣା କଲେ, ଯିଏ ରାଜପୁତ୍ରଙ୍କୁ କଥା କୁହାଇ ପାରିବ ସେ ପାଇବ ରାଜ୍ୟରେ ଏକ ଅଂଶ। ଅନେକ ଆସି ଚେଷ୍ଟା କଲେ, କିନ୍ତୁ କିଛି ଫଳ ହେଲା ନାହିଁ। ରାଜପୁତ୍ର ବହୁ ସମୟରେ ଏକାକୀ ଉଦ୍ୟାନରେ ଆସି ବସି ରହୁଥାନ୍ତି। ଜଣେ ପ୍ରହରୀ ସର୍ବଦା ତାଙ୍କୁ ଜଗି ରହୁଥାଏ। ଦିନେ ଅପରାହ୍ନରେ ରାଜପୁତ୍ର ଗୋଟେ ଗଛ ମୂଳେ ବସିଛନ୍ତି। ପକ୍ଷୀଟିଏ ଉଡ଼ି ଆସି ସେ ଗଛ ଡାଳରେ ବସି ଖୁବ୍ ଉଚ୍ଚ କଣ୍ଠରେ ରାବିବାକୁ ଲାଗିଲା। ପ୍ରହରୀ ମନେ କଲା ତାକୁ ତଡ଼ିଦେଲେ ରାଜପୁତ୍ର ସନ୍ତୁଷ୍ଟ ହେବେ। ସେ ଗୋଟେ ଟେକା ଫିଙ୍ଗିଲା। ଦୈବାତ ଟେକାଟି ପକ୍ଷୀ ଦେହରେ ବାଜିଲା। ପକ୍ଷୀଟି ତଳେ ପଡ଼ିଲା। ରାଜପୁତ୍ର ତାକୁ ଆଉଁସି ଦେଲା ଏବଂ ତା ଥଣ୍ଟରେ ପାଣି ମୁନ୍ଦିଏ ଦେଇ କହିଲା, ପକ୍ଷୀ, ତୁ କାହିଁକି ପାଟି ଫିଟାଉଥିଲୁ? ରାଜପୁତ୍ର ଅବଶେଷରେ କଥା କହିଛନ୍ତି। ଉଲ୍ଲାସରେ ଫାଟିପଡ଼ି ପ୍ରହରୀ ଯାଇ ରାଜାଙ୍କୁ ସେ ସମ୍ବାଦ ଦେଲା। ରାଜା ସଙ୍ଗେ ସଙ୍ଗେ ଉଦ୍ୟାନ ଭିତରକୁ ଦୌଡ଼ି ଆସିଲେ। ତାଙ୍କୁ ଅନୁସରଣ କରି ଆସିଲେ ରାଜସଭାର ଅମାତ୍ୟଗଣ। ସେମାନେ ଆସି ପହଞ୍ଚିଲା ବେଳକୁ ପକ୍ଷୀ ଉଡ଼ିଗଲାଣି। ରାଜପୁତ୍ର ଯେଉଁ ନିର୍ବାକ ସେଇ ନିର୍ବାକ ହୋଇ ବସି ରହିଛନ୍ତି। ରାଜା ଯେତେ ଅନୁରୋଧ କଲେ ମଧ୍ୟ ସେ ଜମାରୁ ପାଟି ଫିଟାଇଲେ ନାହିଁ। ରାଜାଙ୍କ ବ୍ୟାକୁଳତା ହେଲା କ୍ରୋଧରେ ପରିଣତ। ସେ କ୍ରୋଧ ଯାଇ ପ୍ରହରୀ ଉପରେ ପଡ଼ିଲା। ତୁ ମିଛ କହୁଥିଲୁ, ତୋତେ ପ୍ରାଣଦଣ୍ଡ ମିଳିବ। ରାଜା ତାଙ୍କ ରାୟ ଶୁଣାଇଦେଲେ। ଆତଙ୍କିତ ପ୍ରହରୀ ରାଜପୁତ୍ରଙ୍କ ପାଦ ତଳେ ଲୋଟି ପଡ଼ିଲେ। କାନ୍ଦି କାନ୍ଦି କହିଲେ, ହେ କୁମାର, ଆପଣ ତ ଜାଣିଛନ୍ତି ମୁଁ ମିଛ କହିନାହିଁ। ଦୟାକରି ସାକ୍ଷ୍ୟ ଦେଇ ମୋ ପ୍ରାଣ ବଞ୍ଚାଇ ଦିଅନ୍ତୁ। ତୁ କାହିଁକି ପାଟି ଫିଟାଉଥିଲୁ?
କହିଲେ ରାଜପୁତ୍ର। ରାଜା ଓ ଅନ୍ୟ ସଭାସଦ୍ଗଣମାନେ ଆନନ୍ଦରେ କରତାଳି ଦେଲେ। ପ୍ରହରୀ ପୁରସ୍କାର ପାଇଲା, କିନ୍ତୁ ସେତିକି। ରାଜପୁତ୍ର ଯେମିତି ନିର୍ବାକ ଥିଲେ, ପୁନର୍ବାର ସେମିତି ନିର୍ବାକ ହୋଇଗଲେ। କିଛି ଦିନ ପରେ ସେ ଗୃହତ୍ୟାଗ କରି ତପସ୍ୟା ନିମନ୍ତେ ଅରଣ୍ୟକୁ ଚାଲିଗଲେ। ଜ୍ଞାନୀମାନେ ଥରେ ଥରେ ଗୋଟିଏ ସତ୍ୟକୁ ଚରମ ଦୃଷ୍ଟାନ୍ତ ଜରିଆରେ ବୁଝାଇବାକୁ ଚେଷ୍ଟା କରିଥାନ୍ତି। ଏ ଗଳ୍ପ ଆମକୁ ଯେଉଁ ବିଷୟରେ ଶିକ୍ଷା ଦେଲା ବା ଚେତାଇ ଦେଲା, ତାହା ହେଲା, ଅନେକ ସମୟରେ ଆମେ ଆବଶ୍ୟକତା ଠାରୁ ଅଧିକ କଥା କହୁ, ଅଯଥା କଥା କହି ବିପଦରେ ପଡ଼ୁ। ସେ ଅଭ୍ୟାସ ଛାଡ଼ିପାରିଲେ ମଙ୍ଗଳ।